ବ୍ରହ୍ମପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ହେଲେ ଦିପକ ପଟନାୟକ। ବ୍ରହ୍ମପୁରରେ ବିଜେପି ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର ଓ ବିଜେଡି ବିଧାୟକ ପ୍ରାର୍ଥୀ ଡାକ୍ତର ଚାଉ ପଟ୍ଟନାୟକ ହୋଇଥିବା ବେଳେ ଗତକାଲି କଂଗ୍ରେସ ପକ୍ଷରୁ ଗଞ୍ଜାମ ଜିଲ୍ଲା କଂଗ୍ରେସ ପୂର୍ବ ସଭାପତି ଦିପକ ପଟ୍ଟନାୟକଙ୍କୁ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ରୂପେ ଚୟନ କରାଯାଇଛି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମୋ ଦଳର କେନ୍ଦ୍ରୀୟ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମର ମଲ୍ଲିକାର୍ଜୁନ ଖଡ଼ଗେ AICC ସଭାପତି ଏବଂ ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଜୟ କୁମାର, ତତ୍ସଙ୍ଗେ ସଙ୍ଗେ ରାଜ୍ୟ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜଣାଉଛି। କାରଣ ସମସ୍ତେ ମୋତେ ଆଶା ଭରସା ନେଇକରି, ମୋ ଉପରେ ବିଶ୍ୱାସ ନେଇକରି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ରୂପେ ବାଛିଛନ୍ତି। ବ୍ରହ୍ମପୁର ସହରରେ ଆପଣମାନେ ଜାଣିଛନ୍ତି, ଦୀର୍ଘ 5ଟା ଟର୍ମ ହେଲା ଜଣେ ବିଧାୟକ ଥିଲେ, କିନ୍ତୁ ବ୍ରହ୍ମପୁର ସହର ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ଅଛି। ଆପଣମାନେ ଜାଣନ୍ତି ରାସ୍ତାଘାଟର ଅବସ୍ଥା କ'ଣ, ପାଣି ସମସ୍ୟା, ବିଜୁଳି ସମସ୍ୟା ଏବଂ ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ଅଛି, ଏ ସମସ୍ୟାରେ ଲୋକ ଉତ୍କଟ ହେଇଗଲେଣି, କିନ୍ତୁ କୌଣସି ସମାଧାନ ହେଇପାରିନି। ବ୍ରହ୍ମପୁର ଭଳିଆ ସହର ଗଞ୍ଜାମ ଜିଲ୍ଲାର, ଯାହାର କି ନେତୃତ୍ୱ ଯିଏ ନିଅନ୍ତି, ସାରା ଓଡ଼ିଶାରେ ତାଙ୍କର ଏକ ପରିଚୟ ସୃଷ୍ଟି ହୁଏ। କିନ୍ତୁ ଆମର ଦୁର୍ଭାଗ୍ୟ, ବ୍ରହ୍ମପୁରବାସୀଙ୍କ ଦୁର୍ଭାଗ୍ୟ, ଆମର ସେ ପରିଚୟ ଆଜି ପର୍ଯ୍ୟନ୍ତ ସୃଷ୍ଟି ହୋଇପାରିନାହିଁ। ଜଣକୁ ଆମେ ବିଧାୟକ କରିକି ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟ ଆସିଛି, ସେ ସମୟ ଆଉ ନାହିଁ। ଲୋକ ଅତିଷ୍ଠ ହୋଇସାରିଛନ୍ତି। ଲୋକ ଉଭୟ ଦଳଙ୍କୁ ଦେଖିସାରିଲେଣି, ଉଭୟ ଦଳର ନେତୃତ୍ୱକୁ ମଧ୍ୟ ଲୋକ ଦେଖିସାରିଲେଣି। ନିଶ୍ଚିତ ଭାବରେ ଲୋକଙ୍କର ଜନସମର୍ଥନ ମୋ ସହିତ ରହିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଦୀର୍ଘ 25 ବର୍ଷ କାଳ ଯେଉଁ ବିଧାୟକ ଥିଲେ, ସିଏ କ'ଣ କରିଛନ୍ତି ବ୍ରହ୍ମପୁର ଜନସାଧାରଣ ସବୁ ଜାଣିଛନ୍ତି। ପୁଣି ସିଏ ଆସିଛନ୍ତି। ଯଦି ଆମେ ବ୍ରହ୍ମପୁରକୁ ଏମିତି ଅବହେଳିତ କରିକି ରଖିପାରିବା କି? ଯଦି 10 ବର୍ଷ ତଳେ ଯେଉଁ ପ୍ରେମନଗର ରାସ୍ତା ତିଆରି ହେଉଥିଲା, ଦୁଇଟା ନିର୍ବାଚନ ସରିଗଲାଣି, କିନ୍ତୁ ସେ ରାସ୍ତା କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି, ତାହେଲେ ଆମର ଲାଭ କ'ଣ? ଜଣକୁ ଆମେ ପ୍ରତିନିଧି କରିକିରି ପଠାଇବା, ସେ ପ୍ରତିନିଧି ଯଦି ଲଢ଼େଇ ନ କରିପାରିବ ଲୋକଙ୍କ ପାଇଁ, କେବଳ ଟେଣ୍ଟ ଭିଡ଼ିବ, ଲୋକ ଆଣିବ, ଟେଣ୍ଟ ବାହାରେ ଛିଡ଼ା ହେବ, ଜଣେ IAS officer କଥାରେ ଚାଲିବ ଯଦି ଓଡ଼ିଶା, ତାହେଲେ ୟାଠୁ ଦୁର୍ଭାଗ୍ୟଜନକ ଜିନିଷ ଆଉ କିଛି ନୁହଁ। ଲୋକଙ୍କର ଦାବି ଉପସ୍ଥାପିତ କରିବା ପାଇଁ ଲୋକ ଜଣେ ପ୍ରତିନିଧି ବାଛିଥାନ୍ତି। ଯଦି ଲୋକ ପ୍ରତିନିଧି ଏ କାମ କରିବେ ନାହିଁ, ଲୋକଙ୍କର ଦାବି ଉପସ୍ଥାପନ କରିପାରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଏଇଟା ଏକ ଦୁର୍ଭାଗ୍ୟଜନକ ଘଟଣା। ନିଶ୍ଚିତ ଭାବରେ ବ୍ରହ୍ମପୁର ସହରରେ ମୁଁ ଜଣେ ଆଇନଜୀବୀ ହିସାବରେ ମୋତେ ବହୁ ଲୋକ ଜାଣିଛନ୍ତି। ଆଉ ମୋ ବାପା ସ୍ୱର୍ଗତ କୃଷ୍ଣଚରଣ ପଟ୍ଟନାୟକ ଏ ବ୍ରହ୍ମପୁର ବିଧାନସଭାର ବିଧାୟକ ରୂପେ ନିର୍ବାଚିତ ହୋଇଥିଲେ 1980 ମସିହାରେ ଏବଂ ଓଡ଼ିଶା ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ଥିଲେ। ମୋ ବାପାଙ୍କ ସମୟରେ ଆପଣଙ୍କର ଗୋପାଳପୁର ପୋର୍ଟ କୁହନ୍ତୁ, ନୂଆ ବସଷ୍ଟାଣ୍ଡ କୁହନ୍ତୁ, ତା'ର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ବାପାଙ୍କର କିଛି ଅଧୁରା ସ୍ୱପ୍ନ ଥିଲା, ତାକୁ ପୂରଣ କରିବି। ନିଶ୍ଚିତ ଭାବରେ ମୁଁ ପୂରଣ କରିବି, ବ୍ରହ୍ମପୁର ଜନସାଧାରଣଙ୍କର ଆସ୍ଥାଭାଜନ ହେଇପାରିବି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।